ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆସିଥିଲୁ ବାବା ପରମହଂସଙ୍କ ମଠକୁ, ଯେଉଁଠି ନନ୍ଦିନୀ ମ୍ୟାଡ଼ାମ୍ ଏଇଠି ରହୁଛନ୍ତି। ତାଙ୍କ ରୁମ୍ଟା ଏଇଠି ପାଖରେ ଅଛି। ଆଉ ଆମେ 2 ଜଣ ଆସିଥିଲୁ ଏଇଠି ଟିକେ ବୁଲିବା ପାଇଁ। ଆଉ ଏତେ ବଢ଼ିଆ ପରିବେଶ, ଏତେ ସୁନ୍ଦର, ମାନେ ୟା ଭିତରେ ଏତେ ସୁନ୍ଦର। ମୁଁ ଆପଣମାନଙ୍କୁ ମୋର ପୁରା ବ୍ଲଗ୍ ଦେଖିବେ। ଆ ଭିତରେ ଏତେ ବଢ଼ିଆ ବଢ଼ିଆ ମାନେ ସବୁ ଗଛ ପତ୍ର ଲାଗିଛି ଆଉ ପରିବା ବି ଲାଗିଛି ଆଉ ବାବା ବି ଅଛନ୍ତି। ଆଉ ଇଏ ବି ତ ୱାନ୍ ଟାଇପ୍ ଅଫ୍ ମାତା ଟାଇପ୍ର, ସିଏ ବି ରହୁଛନ୍ତି ଏଇଠି। ତମେ ଟିକେ କିଛି କୁହ।
ନାଇଁ, ପରିବେଶଟା ବହୁତ ଭଲ ଲାଗୁଛି।
ଜୋରେ।
ପରିବେଶଟା ବହୁତ ଭଲ ଲାଗୁଛି। ଆପଣମାନେ ଟିକେ ଭ୍ଲଗ୍ଟା ଟିକେ ଚେକ୍ କରିବେ, ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଧନ୍ୟବାଦ। ପ୍ରି ପ୍ଲାନିଂ ସବୁ। ନନ୍ଦୁ, ଚାଲ ଟିକେ ବ୍ଲଗ ବନେଇବା ସେ ଆଶ୍ରମରେ, ମଠରେ। ଚାଲ। କିଛି କହିଲେ କିଛି ଶୁଭାଯିବନି ହେଲା, ସେଥିପାଇଁ ଆଉ
ଆସନ୍ତୁ, ଯିବା, ଆଶ୍ରମ ଦେଖି ଆସନ୍ତୁ।
ଏବେ କହି। କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି ୟା ଭିତରେ। ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଶାନ୍ତି ପ୍ଲେସ୍, ମାନେ ଏଠି ଶାନ୍ତି ଲାଗିବ ଏ ପରିବେଶରେ ରହିଲା ମାନେ। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଶାନ୍ତି ଲାଗୁଛି ପୁରା ଏସବୁ ଜାଗା। ହେଲେ ଆମେ କ'ଣ କରିବା, ଆମର ତ କର୍ମମୟ ଜୀବନ। କର୍ମ ଛାଡ଼ିକି ତ ଆମେ ଆଉ ଏମିତି ରହିପାରିବୁନି। ଯଦି ଭଗବାନ ଆଶୀର୍ବାଦ କଲେ ତ ଭବିଷ୍ୟତରେ ଆମେ ଏମିତି ଗୋଟେ ଶାନ୍ତିମୟ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବୁ। ବାକି ଏବେ ତ ପରିବାର ପାଇଁ କିଛି କରିବାର ଅଛି, ତ କର୍ମ କରିବା ପାଇଁ ପଡ଼ୁଛି। ଆଉ କେତେ ସୁନ୍ଦର ସବୁ ପରିବା ବି ଚାଷ ହେଇଛି, ମାନେ ମଠ ଭିତରେ ବଢ଼ିଆ ସୁନ୍ଦର, ମାନେ ବଗିଚା ବି ଅଛି, ଫୁଲ ବଗିଚା ବି ଅଛି ଆଉ ପରିବା ବି ଲଗା ହେଇଛି। ବଢ଼ିଆ ସୁନ୍ଦର, ମାନେ ଏତେ ସବୁଜ ପନିପରିବା, ବାଇଗଣ, ହେଇପା ଲଙ୍କା। ନନ୍ଦିନୀ ମ୍ୟାଡ଼ାମ ତାଙ୍କର ଭାରି ପ୍ରିୟ ଲଙ୍କା। ସୁଇଟ୍ ଝିଅଟେ, କିନ୍ତୁ ଲଙ୍କା ଭାରି ପ୍ରିୟ ତାର। ଆଉ ଏଇଠି ଆପଣମାନେ ଲଗେଇଛନ୍ତି ଏଇ ଯୋଉ?
ପୋଇ ମୁଁ ଲଗେଇଛୁ, ବାଇଗଣ ଲଗେଇଛୁ, ଟମାଟର ଲଗେଇଛୁ।
ବାବାଙ୍କ ପାଇଁ ପ୍ରସାଦ ହୁଏ ନା ଏଇସବୁରେ?
ବାବା ପାଇଁ ସବୁବେଳେ ପ୍ରସାଦ ହୁଏ।
କେତେବେଳେ କେତେବେଳେ ପ୍ରସାଦ ଲାଗେ? ସକାଳ?
ସକାଳ।
ହଁ।
ସକାଳ 7ଟା 7:30 ଭିତରେ। ତାପରେ ଫେଣ 12ଟା, ପୁରା 12ଟା। ଫେଣ ରାତି 8ଟା।
ବାବା ଡାକିଲେନି, ପିଲା ସନ୍ଧ୍ୟା ଦେବା ପାଇଁ ଡାକିଲେନି। ସନ୍ଧ୍ୟା ହବ ଏଇନା, ବାବାଙ୍କ ପାଖରେ ଆଳତି ହବ ନା କି? ଆଳତି ହବ।
ଚାଲ, ତମେ ଘଣ୍ଟ ବାଡ଼େଇବ।
ହଁ।
ଆଉ ଜଣେ କଂସାଳ ବଜେଇବ।
ଚାଲ ଯିବା ନନ୍ଦ।
ବେ, ରେକର୍ଡିଂ କରିଥିଲ?
ଯାଇ ଆଜ୍ଞା।